ବିଜେପି ଓଡ଼ିଶାରେ ଠିକ ପ୍ରାର୍ଥୀ ଦେଲା ନାହିଁ, ନହେଲେ ଆମେ 100 ଉପରେ ସିଟ୍ ଜିତିଥାନ୍ତୁ। ଏଭଳି କିଛି କହିଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି ଯେ ମୁଁ 2024 ନିର୍ବାଚନ ପୂର୍ବରୁ ଆକଳନ କରିଥିଲି ଯେ ଆମେ ଏଥର ସରକାର କରିବୁ, କିନ୍ତୁ ଯୋଗ୍ୟ ପ୍ରାର୍ଥୀଙ୍କୁ ଅନେକ ସ୍ଥାନରେ ଟିକେଟ୍ ଦିଆଗଲା ନାହିଁ। ସେପଟେ ଜୟନାରାୟଣଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଦଳୀୟ ନିଷ୍ପତ୍ତି ଆଧାରରେ ଟିକେଟ୍ ଦିଆଯାଇଛି। ବହୁ ଆଗରୁ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଥିଲେ ଯେ ଆମେ ଜୁନ୍ 10 ତାରିଖରେ ଶପଥ ନେବୁ ବୋଲି। ବିକାଶ ଧାରା କିଭଳି ଅଧିକ ତୀବ୍ର ହେବ, ସେଥିପାଇଁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି।
ମୁଁ ତ ପ୍ରଥମ ଲୋକ ପ୍ରେଡିକ୍ଟ କରିଦେଇଥିଲି, ମୁଁ ତ 90 ସିଟ୍ କହିଥିଲି, 90 ସିଟ୍ ବିଜେପି ଜିତିବ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ବିଜେପି ବାଲେ ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଦେଲେ ନାହିଁ, ନହେଲେ 100 କ୍ରସ୍ କରିଥାନ୍ତା। କ୍ୟାଣ୍ଡିଡେଟ୍ ଦେବାରେ ପାତର ଅନ୍ତର ଯୋଗୁରୁ ଦେଖ, ଆମର ପୁରା ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିଲେ। ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଠିକ୍ ଥିଲା, ତାହେଲେ ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେମିତି ଜିତିବେ ବିଜେପି ଲୋକ? ହଁ, ଐତିହାସିକ ଦିନ ଥିଲା, ଆମେ ବିଜୟ ଲାଭ କରିଥିଲୁ, ସେଥିପାଇଁ ଓଡ଼ିଶାର ଜନତାକୁ ଆମେ ଧନ୍ୟବାଦ ଦେଇଛୁ, ଦଉଛୁ।
ନା, ବିଲକୁଲ କିଛି ଚୟନ ଭୁଲ ହେଇନାହିଁ। ଯାହା ପାର୍ଟି ନିଷ୍ପତ୍ତି ନେଇଛି, ପାର୍ଟିର ନିଷ୍ପତ୍ତି ଅନୁସାରେ ଆଜି ଆମେ ସରକାରକୁ ଆସିଛୁ ଏବଂ ଆଜି ଯେଉଁ ସରକାର ଆସିଛି, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ କହିଥିଲେ ଯେ ଆମେ ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବୁ ଏବଂ ଶପଥ ଗ୍ରହଣ କରିବୁ। ତାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଆପଣ ତ ବିଭିନ୍ନ ମିଟିଂରେ ଦେଖିଥିବେ ଯେ ସେ ବକ୍ତବ୍ୟ ରଖିଥିଲେ, ଯେ ଡେଟ୍ ବି ଦେଇଥିଲେ, 2 ଦିନ ଡେରି ହେଇଗଲା। 10 ତାରିଖ ସେ କହିଥିଲେ, 12 ତାରିଖ ହେଇଗଲା, ମୋର ଯାହା ମନେ ପଡ଼ୁଛି। କୃଷକଙ୍କର କଥା କହିଥିଲେ। ଆମେ ଅଲରେଡ଼ି କହିଥିଲୁ ଯେ ଆମେ ସରକାରକୁ ଆସୁଛୁ ବୋଲିକିରି।